Good morning Odisha. ଆଜି ଡିସେମ୍ବର 20 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜଧାନୀରେ କମୁନି ପ୍ରଦୂଷଣ, 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟାର। ଅସହ୍ୟ ହେଲାଣି ଦିଲ୍ଲୀର ବାୟୁ ପ୍ରଦୂଷଣ। ଆଖି ଯୁଆଡ଼େ ପଡ଼ୁଛି ସେଠି କେବଳ ଧୂଆଁ ଧୂଆଁ। ଦିନ 12ଟା ବି ସନ୍ଧ୍ୟା 6ଟା ପରି ଲାଗୁଛି। ଦିଲ୍ଲୀର AQI ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି ଯେ ଯାତାୟାତଠୁ ଆରମ୍ଭ କରି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ସ୍ଥିତିକୁ ଦୃଷ୍ଟିରେ ରଖି 10,000 ଶ୍ରେଣୀଗୃହରେ ଏୟାର ପ୍ୟୁରିଫାୟାର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଘନ କୁହୁଡ଼ି ପାଇଁ ଏକ୍ସପ୍ରେସ୍ ୱେରେ ବଢ଼ୁଛି ଦୁର୍ଘଟଣା। କମ୍ ବେଗରେ ଗାଡ଼ି ଚଳାଇବାକୁ ଓ ରାସ୍ତା ଦେଖା ନଗଲେ କିଛି ସମୟ ଅଟକି ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ବିଭିନ୍ନ ଏକ୍ସପ୍ରେସ୍ ୱେରେ ସତର୍କ କରାଉଛି ଦିଲ୍ଲୀ ପୋଲିସ। ସେପଟେ ସଂସଦର ଶୀତ ଅଧିବେଶନରେ ଶେଷ ଦିନରେ ବିରୋଧୀ ସାଂସଦ ମଧ୍ୟରୁ କିଏ ସାଇକେଲରେ ପହଞ୍ଚିଲେ ତ ପୁଣି କାହା ମୁହଁରେ ମାସ୍କ ଦେଖିବାକୁ ମିଳିଥିଲା। ନମ୍ବର 2, ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ। ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ ଅବା ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରୁ ଏହା ସ୍ପଷ୍ଟ ହୋଇଛି। 2026 ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ସେଥିରୁ ଗୁରୁ ଓ ଶିଶୁ ଦିବସକୁ ବାଦ୍ ଦିଆଯାଇଛି। ପାଳନୀୟ ଦିବସରେ ମଧ୍ୟ ଏହାକୁ ରଖାଯାଇ ନାହିଁ, ଯାହାକୁ ନେଇ ବିରୋଧର ସ୍ୱର ଉଠୁଛି। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ନମ୍ବର 3, ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି ପ୍ରଦୂଷଣ। ଏପଟେ ଭୁବନେଶ୍ୱରରେ ବିଗିଡ଼ିଲାଣି ବାୟୁର ମାନ। ଦେଶର ରାଜଧାନୀ ଦିଲ୍ଲୀ ସହ ତାଳ ଦେଇ ଏବେ ଆଗକୁ ବଢ଼ୁଛି ରାଜ୍ୟ ରାଜଧାନୀର ବାୟୁ ପ୍ରଦୂଷଣ। ସତେ ଯେମିତି ପ୍ରତିଯୋଗିତା ଲାଗିଛି, ପ୍ରଦୂଷଣରେ ଆଗରେ ରହିବ କିଏ। ଦିଲ୍ଲୀ ବାୟୁ ଲୋକଙ୍କୁ ଅଣନିଶ୍ୱାସୀ କଲାଣି। ଭୁବନେଶ୍ୱରରେ ମଧ୍ୟ ବିଗିଡ଼ି ଯାଇଛି ବାୟୁର ମାନ। ପ୍ରତିଦିନ ବଢ଼ୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ସିଭିୟର ବା ଭୀଷଣ AQI ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହୋଇଛି ଭୁବନେଶ୍ୱର। 300 ଟପିଛି ରାଜଧାନୀର AQI index. ଏହି ପରିମାଣର ବାୟୁ ପ୍ରଦୂଷଣ ଶରୀର ପ୍ରତି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଦୀପାବଳି ପରଠାରୁ ଶୀତ ବଢ଼ିବା ସହ ଟ୍ୱିନ୍ ସିଟିରେ ବିଗିଡ଼ି ଯାଇଛି ବାୟୁର ମାନ। ଜଙ୍ଗଲ ବଢ଼ୁଥିବା ଭୁବନେଶ୍ୱରରେ ଏବେ ବାୟୁ ପ୍ରଦୂଷଣ ଲୋକଙ୍କୁ ଆକ୍ତାମାକ୍ତା କଲାଣି। ନମ୍ବର 4, ବାଂଲାଦେଶରେ ବ୍ୟାପକ ହିଂସା। ହିଂସାରେ ଜଳୁଛି ପଡ଼ୋଶୀ ଦେଶ। ଉପଦ୍ରବୀଙ୍କ ଟାର୍ଗେଟରେ ଗଣମାଧ୍ୟମ କାର୍ଯ୍ୟାଳୟ ଓ ଭାରତୀୟ ଦୂତାବାସ। ଛାତ୍ରନେତା ଓସମାନ ହାଦିଙ୍କ ମୃତ୍ୟୁ ପରେ ପୁଣି ଉଠୁଛି ପଡ଼ୁଛି ବାଂଲାଦେଶ। ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଓସମାନ ହାଦି ବଞ୍ଚିଥିବା ସମୟରେ ଯେତିକି ଚର୍ଚ୍ଚାରେ ନଥିଲେ, ମୃତ୍ୟୁ ପରେ ସେତିକି ଖବରରେ ଅଛନ୍ତି। ବାଂଲାଦେଶକୁ ହୁଲୁସ୍ଥୁଲୁ କରୁଛନ୍ତି ତାଙ୍କର ହଜାର ହଜାର ସମର୍ଥକ। ମିଡିଆ ଅଫିସକୁ ଜାଳି ଦେଇଛନ୍ତି ତ ଭାରତୀୟ ଦୂତାବାସ ବାହାରେ ଭଙ୍ଗାରୁଜା। ହିଂସାରୁ ବାଦ ପଡ଼ିନାହାନ୍ତି ଆୱାମୀ ଲିଗ୍ର ବହୁ ନେତା। ସେମାନଙ୍କୁ ଆକ୍ରମଣ ସହ ଘର ପୋଡ଼ାଜଳା କରିଛନ୍ତି ଉପଦ୍ରବୀ। ଓସମାନଙ୍କ ସମର୍ଥକଙ୍କ ହିଂସାକାଣ୍ଡରେ ଥରହର ଢାକା ସମେତ ବିଭିନ୍ନ ସହର। ଅଧିକ ସଂଖ୍ୟକ ହିନ୍ଦୁ ରହୁଥିବା ଚଟଗାଁରେ ଘଟିଛି ଅଧିକ ହିଂସା। ନମ୍ବର 5, କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ, ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ESIC hospital. Ganjam ଜିଲ୍ଲା ପାଇଁ ଖୁସି ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ବ୍ରହ୍ମପୁରରେ ସ୍ଥାପନ ହେବାକୁ ଯାଉଛି ହସ୍ପିଟାଲ। ଏଥିଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିସାରିଛି ମଞ୍ଜୁରୀ। ଉପକୃତ ହେବେ ହଜାର ହଜାର ହିତାଧିକାରୀ। ଏଣିକି ସ୍ୱାସ୍ଥ୍ୟ ସେବା ପାଇଁ ଗଞ୍ଜାମ ଜିଲ୍ଲାରେ ଥିବା ESIC ହିତାଧିକାରୀଙ୍କୁ ଦୂରଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଏଥିଲାଗି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଛି। ନିକଟରେ ନୂଆଦିଲ୍ଲୀଠାରେ ESICର 197ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ଶ୍ରମମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। 2024 ମାର୍ଚ୍ଚ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ESIC ଅଧୀନରେ ଥିବା ବୀମାଭୁକ୍ତ ହିତାଧିକାରୀଙ୍କ ସଂଖ୍ୟା 29,769। ଜିଲ୍ଲାର ବ୍ରହ୍ମପୁର ସମେତ ଆସ୍କା ଓ ଛତ୍ରପୁରରେ ଗୋଟିଏ ଲେଖାଏଁ ଡିସ୍ପେନ୍ସାରୀ ରହିଛି। ନମ୍ବର 6, ବିଧାୟକଙ୍କ ଦରମାକୁ ନେଇ ଚାରିଆଡ଼ୁ ଚାପ ପଡ଼ିବା ପରେ ନରମିଲେ ଉଭୟ ଶାସକ ଓ ବିରୋଧୀ। ପୁଣି ଥରେ ପ୍ରମାଣିତ ହୋଇଛି, ଜନତା ହିଁ ସବୁଠାରୁ ଶକ୍ତିଶାଳୀ। ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟରେ ସରକାର ବଦଳିଥିଲା।
ଭୁଶୁଡ଼ି ପଡ଼ିଥିଲା ବିଜେଡିର ଦୀର୍ଘ 24 ବର୍ଷର ଗଡ଼। ଏକଥାକୁ ଜନତାଙ୍କଠାରୁ ବେଶ ଭଲ ଭାବେ ଜାଣନ୍ତି ନେତା। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା ତିନିଗୁଣା ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶମିତ କରିବା ପାଇଁ ଶାସକ ଦଳ ପରେ ନରମିଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ୟୁଟର୍ଣ୍ଣ ନେଇ ଦରମା ଓ ଭତ୍ତା ବୃଦ୍ଧି ନିଷ୍ପତ୍ତିର ପୁନଃବିଚାର କରିବା ପାଇଁ ବିଜେଡି ବିଧାୟକମାନେ ଦାବି କରିଛନ୍ତି। କଂଗ୍ରେସ ବିଧାୟକମାନେ ବି ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ନମ୍ବର 7, ଆସିବ 67,000 କୋଟିର ନିବେଶ, ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଓଡ଼ିଶାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହ 27,650 କୋଟି ଟଙ୍କାର ହୋଇଛି ବୁଝାମଣାପତ୍ର। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905 ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହା 40,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ରହିଛି। ବିଶେଷ କରି ଔଷଧ ନିର୍ମାଣ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି ଉପକରଣ, ଟେକ୍ସଟାଇଲ୍, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ନିବେଶକ। ନମ୍ବର 8, ବେଟିଂ ଆପ୍ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଯୁବରାଜ ସିଂ, ରବିନ ଉଥାପା ଓ ସୋନୁ ସୁଦଙ୍କ ସମ୍ପତ୍ତି ବାଜ୍ୟାପ୍ତି। ବେଟିଂ ଆପ୍ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତରେ ବେଟିଂ ଏବେ ଗେମିଂ ଆପ୍ ଜରିଆରେ ହେଉଥିବା ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶେଷ କରି ମହାଦେବ ବ୍ୟାଟିଂ ଆପ୍ ଏବଂ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ସହଯୋଗୀ ଆପ୍ ଗୁଡ଼ିକର ଯାଞ୍ଚ ସମୟରେ ଅନେକ ବଡ଼ ବଡ଼ ନାମ ସାମ୍ନାକୁ ଆସିଛି। ଏହି କ୍ରମରେ ଭାରତୀୟ କ୍ରିକେଟର ଯୁବରାଜ ସିଂ, ରବିନ ଉଥାପା ଏବଂ ବଲିଉଡ ଅଭିନେତା ସୋନୁ ସୁଦଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ସମ୍ପତ୍ତି ଇଡି ଦ୍ୱାରା ବାଜ୍ୟାପ୍ତି କରାଯାଇଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 9, ନୀତିଶଙ୍କୁ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାରଙ୍କ ଧମକ। ନୀତିଶ କୁମାରଙ୍କୁ ଧମକ। ଶତ୍ରୁ ଦେଶ ପାକିସ୍ତାନରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଧମକ ମିଳିଛି। ହିଜାବ ମାମଲାରେ ବିହାର ସିଏମଙ୍କ ବୟାନକୁ ନେଇ ଏପରି ଚେତାବନୀ ଆସିଥିବା କୁହାଯାଉଛି। ତେବେ ମାମଲାକୁ ଗୁରୁତ୍ୱର ସହ ନେଇଛି ପାଟନା ପୋଲିସ। ଏଫଆଇଆର୍ ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ନୀତିଶ କୁମାର ସାର୍ବଜନୀନ ମଞ୍ଚରେ ଜଣେ ମୁସଲିମ ମହିଳାଙ୍କ ମୁହଁରୁ ହିଜାବ ଟାଣି ନେଉଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓଟି ସାମ୍ନାକୁ ଆସିଥିବା ମାତ୍ରେ ଅନେକ ଏହାକୁ ବିରୋଧ କରିଥିଲେ। ଆରଜେଡି ମଧ୍ୟ ଭିଡ଼ିଓଟି ପୋଷ୍ଟ କରି ପ୍ରଶ୍ନ ଉଠାଇଥିଲା। ଆରଜେଡି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭିଡ଼ିଓଟି ପୋଷ୍ଟ କରି ଲେଖିଥିଲା ଯେ ନୀତିଶ ଜୀଙ୍କୁ କ'ଣ ହୋଇଛି? ତାଙ୍କର ମାନସିକ ଅବସ୍ଥା କ'ଣ ଖରାପ ହୋଇଛି ନା ନୀତିଶ ବାବୁ ଏବେ 100% ସଂଘୀ ହୋଇଯାଇଛନ୍ତି? ନମ୍ବର 10, ବ୍ରିଟେନ ବୈଦେଶିକ ମନ୍ତ୍ରାଳୟ ଉପରେ ବଡ଼ ଧରଣର ସାଇବର ଆକ୍ରମଣ। ବ୍ରିଟେନ ବିଦେଶ ମନ୍ତ୍ରାଳୟ ଉପରେ ବଡ଼ ଧରଣର ସାଇବର ଆକ୍ରମଣର ଖବର ଆସୁଛି। ୟୁକେ ମିଡିଆ ରିପୋର୍ଟ ଅନୁସାରେ ଏହା ପଛରେ ସନ୍ଦିଗ୍ଧ ଚୀନୀ ହ୍ୟାକରଙ୍କ ହାତ ଥାଇପାରେ। ସେମାନେ ବ୍ରିଟେନ ବିଦେଶ କାର୍ଯ୍ୟାଳୟର ସେହି ସିଷ୍ଟମକୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ସମ୍ବେଦନଶୀଳ ଡକ୍ୟୁମେଣ୍ଟ ଥିଲା। ତେବେ ୟୁକେ ଟ୍ରେଡ୍ ମନ୍ତ୍ରୀ କ୍ରିସ୍ ବ୍ରାୟଣ୍ଟ ସାଇ ନ୍ୟୁଜ୍କୁ କହିଛନ୍ତି ଯେ ହ୍ୟାକ୍ ପାଇଁ କିଏ ଦାୟୀ, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ବାଦପତ୍ର ଦି ସନ୍ ରିପୋର୍ଟ ଅନୁସାରେ ଷ୍ଟର୍ମ 1849 ନାମକ ଚୀନ ହ୍ୟାକର ସମୂହ ବିଦେଶ କାର୍ଯ୍ୟାଳୟ ସର୍ଭରକୁ ଟାର୍ଗେଟ କରିଛନ୍ତି ଓ ଭିସା ବିବରଣୀ ସମ୍ପର୍କିତ ସୂଚନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଣୁ ହଜାର ହଜାର ଗୋପନୀୟ ଡକ୍ୟୁମେଣ୍ଟ ଓ ଡାଟା ଚୋରି ହୋଇଛି। ନମ୍ବର 11, ଏଆଇ ଇମ୍ପାକ୍ଟ ସମିଟ୍ 2025ରେ ମୁଖ୍ୟମନ୍ତ୍ରୀ କହିଲେ, ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଚିନ୍ତା। ଭୁବନେଶ୍ୱର ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ 2025 ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ୍ ହଲରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲ ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ସମିଟ୍ରେ ଯୋଗ ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା, ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ, ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 12, ମୁସଲିମ ଦେଶରେ ବିକ୍ରି ହେଉଛି ଭାରତୀୟ ଅଙ୍ଗ। ଅନ୍ତର୍ଜାତୀୟ କିଡନୀ ରାକେଟର ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ଓଡ଼ିଶାର ଲିଙ୍କ। ଚଳିତ ବର୍ଷ ଓଡ଼ିଶାରୁ 2 ଜଣ ବ୍ୟକ୍ତିଙ୍କୁ ତାଜିକିସ୍ତାନ ଚାଲାଣ କରାଯାଇଥିଲା। ସେଠାରେ 2 ଜଣଙ୍କ କିଡନୀକୁ ଧନିକ ଶ୍ରେଣୀୟ ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। ଏହି ପ୍ରତ୍ୟାରୋପଣକୁ ନେଚାଲଞ୍ଚର ତଥ୍ୟ ଦେଇଛି ଏନ୍ଆଇ। ଗତବର୍ଷ ମେ 29ରେ କେରଳର ଏକ ଅନ୍ତର୍ଜାତୀୟ କିଡନୀ ର୍ୟାକେଟ୍ ରହସ୍ୟ ଉନ୍ମୋଚିତ ହୋଇଥିଲା। ସେଠାକାର କିଛି ଗରିବ ଲୋକଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ଇରାନକୁ ନିଆଯାଉଥିଲା। ସେଠାକାର କିଛି ବଛା ବଛା ହସ୍ପିଟାଲରେ ସେମାନଙ୍କ ଶରୀରରୁ କିଡନୀ କାଢ଼ି ନିଆଯାଉଥିଲା। ଇରାନରେ 20 ଦିନ ପାଇଁ ବିଶ୍ରାମ କରିବା ପରେ ପୀଡ଼ିତାମାନେ ବିମାନ ଯୋଗେ ଭାରତକୁ ଫେରୁଥିଲେ। ଏହି ରାକେଟରେ ସମ୍ପୃକ୍ତ ଦଲାଲମାନେ ଗରିବ ଲୋକଙ୍କ କିଡନୀକୁ ଧନିକ ଶ୍ରେଣୀୟ ରୋଗୀମାନଙ୍କୁ ବିକ୍ରି କୋଟି କୋଟି ଟଙ୍କା କମାଉଥିଲେ। ନମ୍ବର 13, ତାମିଲନାଡୁରେ ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ଲିଷ୍ଟ ଜାରି। ନିର୍ବାଚନ କମିଶନ ତାମିଲନାଡୁରେ ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଏସ୍ଆଇଆର୍ ସମୟରେ ରାଜ୍ୟର 97 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ୍ ଦିଆଯାଇଛି। ତାମିଲନାଡୁର ମୁଖ୍ୟ ନିର୍ବାଚନ ଅଧିକାରୀ ଅର୍ଚ୍ଚନା ପଟ୍ଟନାୟକ କହିଛନ୍ତି, ଡ୍ରାଫ୍ଟ ଭୋଟର ତାଲିକାରେ 5,43,76,755 ଭୋଟର ଅଛନ୍ତି। ଏଥିରେ 2.66 କୋଟି ମହିଳା ଏବଂ 2.77 କୋଟି ପୁରୁଷ ସାମିଲ ଅଛନ୍ତି। ତାମିଲନାଡୁର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁଯାୟୀ, ଏସ୍ଆଇଆର୍ ପୂର୍ବରୁ ରାଜ୍ୟରେ ପ୍ରାୟ 6 କୋଟି 41 ଲକ୍ଷ ଭୋଟର ପଞ୍ଜୀକୃତ ହୋଇଥିଲେ। ଏହି ପ୍ରକ୍ରିୟା ପରେ 97,37,832 ମତଦାତାଙ୍କ ନାମ ହଟାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 24,94,000 ଭୋଟରଙ୍କ ମୃତ୍ୟୁ ହୋଇସାରିଛି। ନମ୍ବର 14, ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୁପର ଶୋ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ବ୍ୟାଟର ଭାବେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ପାଣ୍ଡ୍ୟା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟି-20ରେ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 16ଟି ବଲ୍ ଅର୍ଦ୍ଧଶତକ କରି ଏହି ରେକର୍ଡ କରିଛନ୍ତି। ପାଣ୍ଡ୍ୟାଙ୍କ 63 ରନ୍ ବଳରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 231 ରନ୍ର ବିଶାଳ ସ୍କୋର କରିପାରିଛି। ଯେତେବେଳେ ଭାରତ 13ତମ ଓଭରରେ 115-3 ସ୍ଥିତିରେ ଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଥିଲେ। ପାଣ୍ଡ୍ୟା ଆରମ୍ଭରୁ 6 ମାରି ତାଙ୍କର ଉଦ୍ଦେଶ୍ୟ କ୍ଲିୟର କରିଦେଇଥିଲେ। ତିଲକ ବର୍ମାଙ୍କ ସହ ମିଶି ସେ ଦ୍ୱିତୀୟ ସ୍କୋରକୁ 200 ଅତିକ୍ରମ କରାଇଥିଲେ। ନମ୍ବର 15, ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ହତ୍ୟାକୁ ନିନ୍ଦା କଲେ ୟୁନୁସ୍ ସରକାର। ଜଣେ ଛାତ୍ର ନେତାଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବର୍ତ୍ତମାନ ହିଂସାର ବାତାବରଣ ଦେଖାଦେଇଛି। ଆଉ ଏହି ହିଂସା ପୁଣି ଜଣେ ହିନ୍ଦୁ ବ୍ୟକ୍ତିଙ୍କର ଜୀବନ ନେଇଛି। ମୟମନସିଂହ ଜିଲ୍ଲାର ଭାଲୁକାରେ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଧର୍ମ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ମୁସଲିମ ମୌଳବାଦୀ ଭିଡ଼ ଦୀପଙ୍କୁ ହତ୍ୟା କରିଛି। ଏହି ନିର୍ମମ ହତ୍ୟାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ଭାଇରାଲ ହୋଇ ଲୋକଲୋଚନକୁ ଆସିବା ପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶର ଅନ୍ତରୀଣ ସରକାର ଏହାକୁ କଡ଼ା ନିନ୍ଦା କରିଛନ୍ତି। ଶୁକ୍ରବାର ଏନେଇ ଏକ ବିବୃତି ଜାରି କରି ୟୁନୁସ୍ ସରକାର କହିଛନ୍ତି ଯେ ନୂଆ ବାଂଲାଦେଶରେ ଏପରି ହିଂସାର କୌଣସି ସ୍ଥାନ ନାହିଁ। ଏହି ଅପରାଧରେ ସମ୍ପୃକ୍ତ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।